ଜେପି ନଡ୍ଡା ଠିକ୍ ଆପଣ ଦେଖିଥିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ସେ ଆସି ପହଞ୍ଚିଥିଲେ 10:30 ସମୟରେ। ତାଙ୍କର ଯେଉଁ ସ୍ମୃତି ସଭା ଏଇଠାରେ ହେଉଥିଲା, ଆପଣ ଦେଖୁଥିବେ ତିହିଡ଼ି ମହାବିଦ୍ୟାଳୟ ପରିସରରେ, ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଥିଲେ। ଏବଂ ତା ସହିତ ଆମେ ଦେଖିଥିଲୁ ବହୁ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ତାଙ୍କର ଏଇ ସ୍ମୃତି ସଭାରେ ଯୋଗ ଦେଇଥିଲେ। ଦ୍ୱାଦଶ ଯେଉଁ ଆଜି ଦିବସ ବ୍ୟାପୀ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଆପଣ ଦେଖୁଥିବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ତାଙ୍କ ସ୍ମୃତିରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ବାଲୁକା ଶିଳ୍ପ ତାଙ୍କର ଚିତ୍ର ମଧ୍ୟ ଏଠି ଶିଳ୍ପୀମାନେ କରିଛନ୍ତି। ତା ସହିତ ତାଙ୍କୁ ଏଇ ଦିବଙ୍ଗତ ନେତାଙ୍କୁ ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ଏବଂ ତା ସହିତ ଆଜି ଆପଣ ଦେଖୁଥିବେ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ଉତ୍ସବ ବା ସ୍ମୃତି ସଭାରେ ତାଙ୍କ ସ୍ମୃତିଚାରଣ ମଧ୍ୟ କରିଥିଲେ। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆପଣ ଦେଖୁଥିବେ ପୂର୍ବତନ ସାଂସଦ ମହାମେଘବାନ ଐର ଖାରବେଳ ସ୍ୱାଇଁ। ଆଜ୍ଞା, ମୁଁ ଦେଖୁଥିଲି ଯେ ଆପଣ ମଧ୍ୟ ଭାବବିହ୍ୱଳ କଣ୍ଠରେ ଏଠି କହୁଥିଲେ, ଯେତେବେଳେ ଭାଷଣ ଦେଉଥିଲେ ଯେ ନିଜ ସ୍ୱାସ୍ଥ୍ୟର ସେ ଯତ୍ନ ନେଲେନି ବିଷ୍ଣୁବାବୁ, ଯାହା ଯେଉଁ ଲୋକମାନଙ୍କ ପାଇଁ ସେ ସେବା କଲେ, ନିଜେ କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେବା କାରଣରୁ ଆଜି ତାଙ୍କର ଦେହାନ୍ତ ହେଲା। ଇଏ ଅତ୍ୟନ୍ତ ଭାବବିହ୍ୱଳ ଥିଲା ଆପଣଙ୍କର ଭାଷଣ।
ବିଷ୍ଣୁ ମୋ ଅପେକ୍ଷା ବୟସରେ 9 ବର୍ଷ ସାନ। ତେଣୁ ମୋର ଗୋଟେ ଧାରଣା ଥିଲା ଯେ ମୁଁ ଆଗେ ମରିଯିବି, ସିଏ ମୋର ସ୍ମୃତି ସଭା କରିବେ। କିନ୍ତୁ ଓଲଟା ହେଇଛି, ସେ ମୋ ଅପେକ୍ଷା ସାନ ହେଇକି ଆଗରେ ଚାଲିଗଲେ, ମୋତେ ଆଜି ତାଙ୍କ ସ୍ମୃତି ସଭା କରିବାକୁ ପଡୁଛି।
ଅତ୍ୟନ୍ତ ଦୁଃଖ।
ଏଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ କ୍ଷତି। କାରଣ ମୁଁ 1989 ମସିହାରେ ଯେତେବେଳେ 1989 ମସିହାରେ ଅଗଷ୍ଟ 15 ତାରିଖ ଦିନ ଯେତେବେଳେ ଭଦ୍ରକରୁ ଆମେ ବିଶେଷ ଖବର ସାପ୍ତାହିକ ଖବରକାଗଜ ବାହାର କଲୁ, ତା ଦେହରେ ପ୍ରଥମେ ଯୋଗ ଦେଇଥିଲେ ସାମ୍ବାଦିକ ଏବଂ ସହ ସମ୍ପାଦକ ହିସାବରେ ଶ୍ରଦ୍ଧେୟ ବିଷ୍ଣୁ। ତାଙ୍କ ସ୍ତ୍ରୀ ଉର୍ମିଳା, ସିଏ ବି ସେଥିରେ ଯୋଗ ଦେଇଥିଲେ। ଦୁଇ ଜଣ ଯାକ ସାଙ୍ଗରେ ସେଠି କାମ କରୁଥିଲେ।
ଇଏ କିନ୍ତୁ ବିଡ଼ମ୍ବନା, ଆଜି ଆପଣ ତାଙ୍କ ସ୍ମୃତି ସଭା କରିବା ପାଇଁ ଯାଉଛନ୍ତି ବା ତାଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ।
ଏବଂ ଆହୁରି ବଡ଼ ଦୁଃଖିତ ଯେ ସେ ବଡ଼ ସାହସୀ ଲୋକ। ମୁଁ ତାଙ୍କର ସାହସ ଦ୍ୱାରା ମୁଁ ବଡ଼ ଚମତ୍କୃତ ହେଇଛି।
କିନ୍ତୁ ବହୁତ ସମୟରେ ଆମେ ଦେଖିଥାଉ ବହୁତ ରୋକଠୋକ କଥା କହନ୍ତି, କାହାକୁ ଡରନ୍ତିନି, ତାଙ୍କର ଦୁଃସାହସିକ ପାଇଁ ତାଙ୍କୁ ବହୁତ ଲୋକ ମଧ୍ୟ ପ୍ରଶଂସା କରନ୍ତି। କାହା ଉପରେ କେତେବେଳେ ରାଗି ଯାଆନ୍ତି, ପୁଣି ସେଇମାନଙ୍କୁ ଡାକି ଆଦର କରନ୍ତି, କାନ୍ଧରେ ହାତ ବାଡ଼େଇ ଦିଅନ୍ତି। ଇଏ ଥିଲେ ସେଇ ବିଷ୍ଣୁ ସେଠୀ।
ତାଙ୍କୁ ଏଇଭଳି ଯେଉଁମାନେ ସାହସୀ ସେମାନେ ଅଧିକ ଦିନ ବଞ୍ଚିବା ଉଚିତ, କାରଣ ସେମାନେ ଅଧିକ ଦିନ ବଞ୍ଚିଲେ ଏ ସଂସାର ବହୁତ ଲାଭ ହୁଏ। ଯିଏ ଭୟାଳୁ ସେ ବରଂ ନ ଜିତିଲେ ନ ବଞ୍ଚିଲେ ଚଳିବ, କିନ୍ତୁ ଯିଏ ଯାହାର ସାହସ ଅଛି, ମାନେ ଗୋଟେ ଗରିବ କି ଦୁଃଖୀ ଲୋକକୁ ସାହାଯ୍ୟ କରିବା ପାଇଁ ଯାହାର ସାହସ ଅଛି, ସେ କରିପାରୁଛି, ସେ ବଞ୍ଚିବା ଉଚିତ। ବିଷ୍ଣୁ ତାଙ୍କ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଲେ ନାହିଁ, ଏଇଥିପାଇଁ ମୋର ବଡ଼ ଦୁଃଖ, ମୋର ବଡ଼ ଦୁଃଖ।
ବୋଧହୁଏ ସେ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇଥିଲେ, ଆଜି ଆମେ ତାଙ୍କର ସ୍ମୃତି ସଭାରେ ଯୋଗ ଦେବାକୁ ପଡ଼ିନଥାନ୍ତା।
ନା ନା ନା, କାରଣ ତାଙ୍କର ମୃତ୍ୟୁର ବୟସ ହେଇନଥିଲା। ଯେମିତି ଅନେକ ସମୟରେ କୁହାଯାଏ ଯେ ବାର୍ଦ୍ଧକ୍ୟ ଜନିତ ରୋଗରୁ ଜଣେ ମରୁଛନ୍ତି, ତାଙ୍କର ସେମିତି କିଛି ହେଇନଥିଲା। କିନ୍ତୁ ଏଇ ଯୋଉ ଡାଇବେଟିସ୍, ମୋର ବି ଡାଇବେଟିସ୍, କିନ୍ତୁ ମୁଁ ଟିକେ ଯତ୍ନ ନେଉଛି।
ସେ ଯତ୍ନ ନେଇପାରିଲେନି ଅନ୍ୟମାନଙ୍କର ସେବା କରିକା।
ହଁ, ତେଣୁ ସେଇଟା କରିବା ଉଚିତ ଥିଲା। ମୁଁ ତାଙ୍କର ଆତ୍ମାର ମୋକ୍ଷ କାମନା କରୁଛି।
ଯାହା ଆପଣ ଶୁଣୁଥିଲେ, ଖାରବେଳ ସ୍ୱାଇଁ ଯିଏକି ପୂର୍ବତନ ସାଂସଦ ମୋ ସହିତ ଯୋଡ଼ି ହେଇଥିଲେ, ତାଙ୍କ ସ୍ମୃତି ସଭାରେ ଯୋଗ ଦେଇଥିଲେ। ଅତ୍ୟନ୍ତ ଭାବବିହ୍ୱଳ କଣ୍ଠରେ ସେ କହୁଥିଲେ ଯେ ବିଷ୍ଣୁବାବୁ ଯଦି ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇଥାନ୍ତେ, ବୋଧହୁଏ ଆଜି ଆମକୁ ସ୍ମୃତି ସଭା କରିବାକୁ ପଡ଼ିନଥାନ୍ତା। କାରଣ ତାଙ୍କଠାରୁ ବହୁ ବୟସରେ ବଡ଼ ଯେଉଁମାନେ ଦଳର ନେତା ବା ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ଆଜି ତାଙ୍କୁ ହରାଇ କୋଉଠି ନା କୋଉଠି ମ୍ରିୟମାଣ ମଧ୍ୟ ହୋଇପଡ଼ିଛନ୍ତି। ତେଣୁ ଆଜି ତାଙ୍କ ସ୍ମୃତି ସଭାରେ ଆମେ ଦେଖୁଛୁ ଅନେକ ଲୋକ ଲଣ୍ଡା ହେଇଛନ୍ତି, ତାଙ୍କୁ ପାଳନ କରିଛନ୍ତି, ତାଙ୍କର ଯେଉଁ ଦଶାକୁ ପାଳନ କରିଛନ୍ତି। ତା ସହିତ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଯେଉଁ ସ୍ମୃତି ସଭାରେ ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ବିଷ୍ଣୁ ସେଠୀଙ୍କୁ ମନେ ପକାଇଛନ୍ତି, ବିଷ୍ଣୁ ସେଠୀଙ୍କୁ ଝୁରିଛନ୍ତି। ଦିବଙ୍ଗତ ନେତାଙ୍କୁ ତାଙ୍କର ଯେଉଁମାନେ ସହକର୍ମୀ ହୁଅନ୍ତୁ, ତାଙ୍କର ଯେଉଁ ପାଖରେ ନେତାମାନେ ଥିଲେ ସେମାନେ ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ, ଏବଂ ତାଙ୍କ ଶୁଭେଚ୍ଛୁମାନେ ତାଙ୍କୁ ଝୁରିଛନ୍ତି। ବର୍ତ୍ତମାନ ଯେତେବେଳେ ଆମେ ଦେଖିଥିଲୁ ଯେ ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ ସରିଛି ଏବଂ ତା ପରେ ପରେ ଆମେ ଦେଖୁଛୁ ଯେଉଁ ବିଭିନ୍ନ ବଡ଼ ବଡ଼ ଯେଉଁ ନେତା ଅଛନ୍ତି ଦଳର, ସେମାନେ ମଧ୍ୟ ଆସୁଛନ୍ତି। ତା ସହିତ ପଣ୍ଡିତ ଲୋକମାନେ, ଯେଉଁମାନେ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସାଧୁ ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଜି ଦିନ ତମାମ ଏଠାରେ ତାଙ୍କ ସ୍ମୃତିଚାରଣ କରିବେ ଏବଂ ସେମାନେ ମଧ୍ୟ ସ୍ମୃତି ସଭାରେ ଯୋଗ ଦେବେ। ଏବଂ ଦିନ ତମାମ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟୁଛନ୍ତି, ତାଙ୍କ ପତ୍ନୀଙ୍କୁ ଭେଟୁଛନ୍ତି ଏବଂ ଦିବଙ୍ଗତ ନେତାଙ୍କୁ ଝୁରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି। ଇଏ ହେଉଛି ଆଜି ଦିନର କାର୍ଯ୍ୟକ୍ରମ ଏବଂ ଆମେ ଯାହା ଦେଖୁଛୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଏଇ ଯେଉଁ ମହାବିଦ୍ୟାଳୟ ପରିସରରେ ଆପଣ ଦେଖୁଛନ୍ତି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏଠାରେ ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଛି। ତାପରେ ଆମେ ଦେଖିଥିଲୁ ଜେପି ନଡ୍ଡା ମଧ୍ୟ ଗଛ ଦୁଇଟି ଲଗାଇଥିଲେ ତାଙ୍କ ସ୍ମୃତିଚାରଣ କରିବା ପାଇଁ।